ବିଲ କେମିତି ଶୁଖିନି, କାଦୁଆ ଅଛି, ମେସିନ୍ ମିଳୁନି।
ବାତ୍ୟା ଜୱାଦ ପ୍ରଭାବରେ ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ ଧାନ ଚାଷୀଙ୍କର ବ୍ୟାପକ କ୍ଷତି ହେଇଛି। ଖାଲ ବିଲରେ ତ ଯାହା ଧାନ ସଢ଼ୁଛି ସଢ଼ୁଛି, କିନ୍ତୁ ଢିପ ବିଲର ପରିସ୍ଥିତି ବି ଏବେ ସଙ୍ଗୀନ ରହିଛି। ବର୍ଷା ପବନରେ ଶୋଇଯାଇଥିବା ଧାନକୁ କାଟିବା ଚାଷୀ ପକ୍ଷରେ ଅତ୍ୟନ୍ତ କଷ୍ଟକର ହେଉଛି। ମୁଁ ଏବେ କ୍ୟାମେରା ପର୍ସନକୁ କହିବି କି ସିଏ ଏବେ ଦେଖାଇବେ ଗ୍ରାଉଣ୍ଡ ଜିରୋରୁ କିଭଳି ରହିଛି ଏବେ ଧାନ କ୍ଷେତର ପରିସ୍ଥିତି। ଆମ ପାଖରେ ମଧ୍ୟ କିଛି ଚାଷୀ ଅଛନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରିବା କି କିଭଳି ରହିଛି ଏବେ ବର୍ତ୍ତମାନ ଆପଣଙ୍କର ଧାନ କ୍ଷେତର ପରିସ୍ଥିତି।
ଏ ଜବା ପ୍ରଭାବରେ ମାର୍ଗଶିର ମାସରେ ଯେଉଁଭଳି ଧରଣର ବର୍ଷା ଆଉ ପବନ ହେଲା, ସେଥିରେ ଧାନ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଆପାତତଃ 75 ଭାଗ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମାର୍ଗଶିର ମାସରେ ମାଣ ବସାଇବା ପାଇଁକି ମଧ୍ୟ ଆମେ ହନ୍ତସନ୍ତ ହେଇଛୁ। ବର୍ତ୍ତମାନ ଧାନ ଆଦୌ କାଟି ହେଉନି। ଯାହା ଅଛି ଗଛରେ ସିଏ କାଟିଲା ବେଳକୁ 60 ଭାଗ 70 ଭାଗ ମାଟିରେ ଝଡ଼ି ପଡ଼ୁଛି, ନଷ୍ଟ।
ଯାହା ଧାନ ଅଛି ଏବେ ଗଛରେ ତା ମଧ୍ୟ 60-70 ଭାଗ ଝଡ଼ି ଯାଉଛି ବିଲରେ ବୋଲି ଚାଷୀ କହୁଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି କ'ଣ କହିବେ ଯେ ଏ ଯେଉଁ ଆପଣ ଖର୍ଚ୍ଚ କରିଥିଲେ ଚାଷରେ, କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ ଆଉ କେମିତି କ'ଣ ପାଇବେ ବୋଲି ଆପଣ ଆଶା କରୁଛନ୍ତି?
କ'ଣ ପାଇବୁ ଆଉ? ଯାହା ତ ଖର୍ଚ୍ଚ କରିଥିଲୁ ସବୁ ମାଟିରେ ମିଶିଗଲାଣି, ଆଉ କ'ଣ ପାଇବୁ?
ସେ କହୁଛନ୍ତି ଯେ ଯାହା ଆମେ ଖର୍ଚ୍ଚ କରିଥିଲୁ ତାହା ମାଟିରେ ମିଶି ଯାଇଛି। ସେ ଏବେ ଆଉ କ'ଣ ପାଇବେ ବୋଲି ନିଜକୁ ନିଜେ ସେ ପ୍ରଶ୍ନ କରୁଛନ୍ତି। ଯେ ଆପଣ ଚାଷ କରିବା ପାଇଁକି କେତେ ଟଙ୍କା ଧାନ ବିଲରେ ଖର୍ଚ୍ଚ କରିଥିଲେ, କେତେ ବିଲ କରିଥିଲେ ଆଉ କେମିତି କ'ଣ ସେଇ ଖର୍ଚ୍ଚକୁ କେମିତି କୁଆଡ଼ୁ ଆଣି କରିଥିଲେ ଆଉ କେମିତି ସେ ତାକୁ ସୁଝିବେ ଆପଣ?
ଆଜ୍ଞା, ଆମେ 3 ଏକର ମୁଁ ଚାଷ କରିଛି। ସୋସାଇଟିରୁ ଋଣ କରିକିରି ଚାଷ କରିଥିଲୁ। ଆଉ ଏଇ ବାତ୍ୟା ପବନରେ ତ ସବୁ 75% ଧାନ ଗଲା, ଖାଲ ବିଲ ଗୁଡ଼ାକ ସବୁ ଗଦା ହେଇଗଲା। ଏ ଯେଉଁ ଉପର ବିଲ ବି ଅଛି, ଇଏ ସବୁ ଝଡ଼ି ପଡ଼ୁଛି, ଘରକୁ ଯିବା ପରେ ପରିସ୍ଥିତିରେ ନାହିଁ। ଆଉ ଏଇଭଳି ଯଦି ଚାଷ ଲାଗି ରହେ ଆଉ ବାତ୍ୟା ବିପତ୍ତି ଯଦି ଲାଗି ରହେ, ଆମେମାନେ ବାଧ୍ୟ ହୋଇ ଦାଦନ ଖଟିବା ପାଇଁ ବାହାରକୁ ଯିବାକୁ ପଡ଼ିବ। ଚାଷୀ କୂଳ ପୁରା ବୁଡ଼ିଯିବ।
ଯେ ଯଦି ଏଇଭଳି ବାତ୍ୟା, ବନ୍ୟା ଆଉ ପ୍ରାକୃତିକ ଦୁର୍ବିପାକ ଲାଗି ରହେ, ତାହେଲେ ବାଧ୍ୟ ହୋଇ ସେମାନଙ୍କୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ ବୋଲି ଚାଷୀ କହୁଛି। ତେଲେ ଏବେ ସେ କେବଳ ସରକାରୀ ସହାୟତାକୁ ହିଁ ଆଶା ବାନ୍ଧିଛି। ନିଆଳିରୁ ବିନୟ ମିଶ୍ର, OTV।